ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଇକି ଯାଉଛି, ଯେଉଁଠି ମୋର ନିଜ କଜିନ୍ ବ୍ରଦର ଜଗନ୍ନାଥଙ୍କର ଲିମ୍ବ କାଠରେ ମୂର୍ତ୍ତି ନିଜ ହାତରେ ସେ ତିଆରି କରେ। ତ ମୁଁ ତାର ଏଣ୍ଟାୟାର ବ୍ଲଗ୍ ଆପଣଙ୍କୁ ଦେଖେଇବି। ଆପଣ ପୁରୀକୁ ଆସୁଥିବେ, ବହୁତ ମୂର୍ତ୍ତି କିଣି ଯାଉଥିବେ, ବଟ୍ ବହୁତ ରେଟ୍ରେ ଆପଣ କିଣି ନେଉଥିବେ। ତ କାରଣ ଏଠି ବହୁତ ଗୁଡ଼ିଏ ମଝିରେ ମିଡ଼ିଲ୍ ମ୍ୟାନ୍ ରୁହନ୍ତି, ଯେଉଁମାନେ କମିଶନ ନେଇଯାଆନ୍ତି। ତ ଯେଉଁ ମୂର୍ତ୍ତି ଗୁଡ଼ା ପୁରୀରେ ଆପଣ 5000, 6000 ଦେଇ ନେଉଛନ୍ତି, ସେ ମୂର୍ତ୍ତି ଆକ୍ଚୁଆଲି ଏତେ କଷ୍ଟ ନୁହେଁ। ତା ଭିତରେ ମିଡ଼ିଲ୍ ମ୍ୟାନ୍ କମିଶନ ନେଇଯାଆନ୍ତି। ତ ମୁଁ ଆପଣଙ୍କୁ ମୋ ଭାଇ ସହିତ, ଗୋଟେ ବହୁତ ଭଲ କଳାକାର ସିଏ, ଆପଣ ଦେଖନ୍ତୁ ତାଙ୍କର ମୂର୍ତ୍ତି, ତା କାମ କେମିତି। ବହୁତ ଭଲ ଭଲ ଜିନିଷ ସେ ନିଜ ହାତରେ ତିଆରି କରି, ଜଗନ୍ନାଥଙ୍କ ମୂର୍ତ୍ତି, ତାରିଣୀଙ୍କ ମୂର୍ତ୍ତି, ଦାରୁ ମୂର୍ତ୍ତି ପ୍ରପର୍ ଲିମ୍ବ କାଠରେ କରାଯାଏ। ତା ସହିତ ସାକ୍ଷାତ କରିବା, ଡିଟେଲ୍ ଜିନିଷ ତାଙ୍କଠୁ ଜାଣିବା ଯେ କେମିତି ସବୁ ଜିନିଷ ସେ କରୁଛନ୍ତି। ଅଲ୍ ଇଣ୍ଡିଆକୁ ସେ ସପ୍ଲାଏ କରିପାରିବ, କୌଣସି ଅସୁବିଧା ସପ୍ଲାଏ କରିବାରେ। ଆପଣ ତା କାମ ଦେଖନ୍ତୁ, ତାର ଡିଟେଲ୍ ଜିନିଷ ଶୁଣନ୍ତୁ। ଯଦି ଆପଣଙ୍କୁ ତା କାମ ପସନ୍ଦ ଲାଗିବ, ତାହେଲେ ଡେଫିନେଟଲି ମୁଁ ନମ୍ବର ଦେବି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଜଗନ୍ନାଥଙ୍କ ମୂର୍ତ୍ତି ଆପଣ ମଗେଇ ପାରିବେ। ପ୍ରପର୍ ଲିମ୍ବ କାଠରେ, କୌଣସି ପ୍ରକାର ଇଆଡ଼ୁ ସିଆଡ଼ୁ କାଠ ଦିଆହେଉନି। ତ ଆସନ୍ତୁ ତାଙ୍କ ଯିବା, ଗାଁକୁ ଯିବା, ଗାଁରେ ଯାଇକି ତାଙ୍କ ଡିଟେଲ୍ସ କେମିତି କାମ ଦେଖିବା, ତା ଡିଟେଲ୍ସ କଥା ହେବା। ମୋ ସାନ ଭାଇ, ଆପଣ ନିଶ୍ଚୟ ସପୋର୍ଟ କରନ୍ତୁ। ଡେଫିନେଟଲି ଆପଣ ସପୋର୍ଟ ନିହାତି ଦରକାର। ତାକୁ ଉପରକୁ ଉଠିବାକୁ ଗଲେ ତ ଆପଣ ଯଦି ମୂର୍ତ୍ତି ଆଣିବାକୁ ଚାହୁଁଛନ୍ତି, ପୁରୀ ଆସୁଛନ୍ତି, ପୁରୀ ପୂର୍ବରୁ ସାକ୍ଷୀଗୋପାଳ ପଡ଼ିବ। ସାକ୍ଷୀଗୋପାଳ ଥାଇକି ଫୋନ୍ କରିବେ, ଦେଖା ହେଇପାରିବେ, ଆରାମସେ ଦେଖା ହେଇପାରିବେ, ୱାର୍କସପ୍ ଦେଖିପାରିବେ। ଆପଣ ଯେବେ ବି ଦରକାର ମୂର୍ତ୍ତି, 4-5 ଦିନ ପୂର୍ବରୁ ଆପଣ ଅର୍ଡ଼ର ଦେବାକୁ ପଡ଼ିବ। ବେଶୀ କିଛି କହୁନି, ଆସନ୍ତୁ ଦେଖିବା, ଗାଁକୁ ଯିବା, ତା ଡିଟେଲ୍ସ ଦେଖିବା। ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏଇ ମୂର୍ତ୍ତି ହେଉଛି ପ୍ରପର୍ ଲିମ୍ବ କାଠରେ 10 ଇଞ୍ଚର ମୂର୍ତ୍ତି। ଆଉ ଏଥିରେ ସୁନାବେଶର ଯେମିତି ଆମର ଠାକୁରଙ୍କର ହାତ ଥାଏ, ଶଙ୍ଖ ଥାଏ, ଆଉ ଏଇସବୁ ଜିନିଷ ସେ ନିଜେ ତିଆରି କରେ। ଆଉ ଏଇଟା ନର୍ମାଲି ବାହାରେ ମିଳେନି, ଏକ ପ୍ରପର୍ ଅର୍ଡ଼ର ଦେଇକି ବନେଇବାକୁ ପଡ଼େ। ଏଇଟା ଗୋଟେ ଅର୍ଡ଼ର ଥିଲା, ତ ଆମେ ସେ ଅନୁସାରେ ଏଇଟା ବନା ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ କରିଛନ୍ତି। ଆଉ ଏ ପ୍ରାଇସ୍ ପୁରୀରେ ବହୁତ ରେଟ୍, ଆପଣଙ୍କୁ 5000 ଟଙ୍କା ଦେଲେ ବି ଏ ଜିନିଷ ମିଳିବନି। ଓକେ, ତ ଆପଣ ଯଦି ଏଇ ଟାଇପ୍ର ଦେଖନ୍ତୁ କେତେ ସୁନ୍ଦର ଲାଗିବ ଏଇଟା। ଦେଖନ୍ତୁ ଠାକୁରଙ୍କର କେମିତି ଶଙ୍ଖ ଚକ୍ର ଲାଗିଥିବେ, ଆପଣ ଠାକୁରଙ୍କ କପଡ଼ା ଫପଡ଼ା ସବୁ ପାଇପାରିବେ। ବହୁତ ଭଲସେ ଦେଖନ୍ତୁ କେମିତି କରିଛନ୍ତି ଶଙ୍ଖ ଚକ୍ର। ଆଉ ଦେଖିଦିଏ ଆପଣ, ବହୁତ ୱେଟ୍, ଏଇଟା ଆପଣ ଅଠା ଦେଇକି ଲଗେଇ ପାରିବେ। ସେ ସବୁ ତ ତାର ଡିଜାଇନ୍ ଗୁଡ଼ାକ ସେଟଅପ୍ ଅଛି। ତ ଏଇଗୁଡ଼ା ଜିନିଷ ଆପଣଙ୍କୁ ମାର୍କେଟରେ ସହଜେ ମିଳିବନି। ଆପଣଙ୍କୁ ଖାଲି ମୂର୍ତ୍ତି ମିଳିବ, ହୁଏତ ସେ ଲିମ୍ବ କାଠ ନ ହେଇପାରେ, ଲିମ୍ବ କହିକି ବିକି ପାରୁଥାନ୍ତି, ବଟ୍ ଆପଣ ଏଇଠୁ ନେଲେ ହିଁ ଆପଣଙ୍କୁ ଏକ୍ଜାକ୍ଟ ଜିନିଷଟା ଆପଣଙ୍କୁ ମିଳିପାରିବ। ଓକେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଠାକୁରଙ୍କ ମୂର୍ତ୍ତିଟା। ଓକେ, ଇଏ ରହିଲା। ଆଉ ୟା ପରେ ଦେଖନ୍ତୁ, ଆହୁରି ବହୁତ ଗୁଡ଼ିଏ ଜିନିଷ ଅଲରେଡ଼ି କରାଇ ରଖାହେଇଛି। ଦେଖନ୍ତୁ, ସବୁ ଅର୍ଡ଼ର ଅନୁସାରେ ସବୁ ରଖାହେଇଛି, ବାହାରକୁ ଆମେ ପଠାଉଛୁ। ଏସବୁ ଜିନିଷ ଅଲରେଡ଼ି ସେଟଅପ୍ ହେଇକି ଅଛି, ଖାଲି କଲର୍ ଦିଆହେବ, ପ୍ରପର୍ କଲର୍ ଦିଆହେବ। ତାଙ୍କ ତ ଡିଟେଲ୍ସ କଥା ହେବା। ମୁଁ ଦେଖେଇଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଡିଟୋ ଯେମିତି ଜଗନ୍ନାଥ ଦେଖନ୍ତୁ ସେଇ ଟାଇପ୍ର କରିଛନ୍ତି। ବହୁତ ବଢ଼ିଆ ମୂର୍ତ୍ତି, କାରିଗର ଭଲ କାରିଗର। ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ସେୟାର କରନ୍ତୁ ଚାରିଆଡ଼େ। ତ ଦେଖନ୍ତୁ, ଏଇଟା ବହୁତ ଭଲ ଅଛି। ଆସନ୍ତୁ ତାଙ୍କ ତ ଡିଟେଲ୍ସ କଥା ହେବା, କେମିତି କ'ଣ ସେ ତାଙ୍କର ପ୍ରୋସିଜିଅର ଅଛି। ଏଇଟା କ'ଣ?
ମୋ ନାଁଟା ହେଉଛି ରାମକୃଷ୍ଣ ମହାନ୍ତି।
ଆଉ ଏଇ ଯେଉଁ ଗାଁ ନାଁଟା କ'ଣ, କେଉଁଠି ଲୋକେସନଟା?
ଆମର ଲୋକେସନଟା ହେଉଛି ସାକ୍ଷୀଗୋପାଳ ନହଳା।
ନହଳା।
ଆଜ୍ଞା।
ନହଳାରେ ଏଇଟା ଆପଣ କେତେ ବର୍ଷ ହେଲାଣି କଲେଣି ମୂର୍ତ୍ତି କାମ?
ମୋର ଏଇଟା ଏବେ 2 ବର୍ଷ 2.5 ବର୍ଷ ହେବ ପାଖାପାଖି ମୁଁ ମୂର୍ତ୍ତି କାମ କରୁଛି। ଆଉ ଆମର
କେଉଁ କେଉଁ ସାଇଜ୍ର ଆଭେଲେବୁଲ୍ ଅଛି?
ଆମ ପାଖରେ ରହୁଛି 4 ଇଞ୍ଚିଆଠୁ ଧରିକି, ଆମର 4 ଇଞ୍ଚିଆଟା ରହୁଛି 500 ଟଙ୍କା ରହୁଛି। ଆଉ 6 ଇଞ୍ଚିଆଟା ରହୁଛି 1500 ଟଙ୍କା ରହୁଛି। 8 ଇଞ୍ଚିଆଟା ରହୁଛି 2500 ଟଙ୍କା। ଆଉ 10 ଇଞ୍ଚିଆଟା ରହୁଛି 3000 ଟଙ୍କା। ଆଉ ଆମର ପୁଟିକାଟା ରହିଲା 8000 ଟଙ୍କା। ଆଉ ଆମର ଏତିକି ମୂର୍ତ୍ତି ହେଉଛି ଏବଂ ଆପଣଙ୍କର ଠାକୁରଙ୍କର ଡ୍ରେସ୍ ଆଉ ଟ୍ରାନ୍ସପୋର୍ଟିଂଟା ଆପଣଙ୍କର ରହୁଛି। ନହେଲେ ଆମର ରେଟ୍ଟା ପୁରୀ ମାର୍କେଟଠୁ ଆମର ବହୁତ କମ୍ ରେଟ୍ରେ ରହୁଛି। ଏବଂ ଆମର ଯେଉଁ ମୂର୍ତ୍ତି ଖୋଳା ହେଉଛି, 30-40 କାଉଣ୍ଟରରେ ଆମର ପୁରୀରେ ଲାଗୁଛି। ଆମର ଇଣ୍ଡିଆର ସବୁ ଜାଗାକୁ ଆମର ପଠାଇ ପାରୁଛୁ।
କୋରିଅରରେ?
କୋରିଅରରେ।
ଆଉ ଓଡ଼ିଶା ଭିତରେ ଯେଉଁଠୁ ବସ୍ ସୁବିଧା ଥିବ, ସେଠି ବସ୍ ପଠେଇ ପାରିବେ?
ଆଜ୍ଞା।
ଯେଉଁଠି ବସ୍ ସୁବିଧା ନାହିଁ, ତାକୁ ପଠେଇ ଆପଣଙ୍କ କଣ୍ଟାକ୍ଟ ନମ୍ବରଟା?
ଆମେ କୋରିଅର ହିସାବରେ ପଠାଉଛୁ। ମୋ କଣ୍ଟାକ୍ଟ ନମ୍ବରଟା ହେଉଛି 8280053408। ଆଉ ଗୋଟେ ନମ୍ବର ରହିଲା 6372599627।
ଆଚ୍ଛା, ଏଇଟା ଆପଣ କେଉଁ କାଠରେ ତିଆରି କରୁଛନ୍ତି ମୂର୍ତ୍ତି?
ଆମର ଏଇଟା ଲିମ୍ବ କାଠରେ କେବଳ କାମ ହେଉଛି। ସେଥିରେ କଣ୍ଟା ବାଡ଼ିଆ ହେଉନି, କପଡ଼ା ପଡ଼ୁଛି, ପୁଟି ନୁହଁ ଖଡ଼ି ପଡ଼ୁଛି। ତାପରେ ଦୁଇ ପ୍ରକାର କଲର୍ ହେଉଛି, ଗୋଟେ ଫେବ୍ରିକ୍ କଲର୍ ହେଉଛି, ଆଉ ଗୋଟେ ଏନାମଲ୍ କଲର୍ ହେଉଛି, ଅଏଲ୍ କଲର୍ ଯେଉଁଟା ରହିଲା।
ଆପଣ ଗୋଟେ ଲୋକଟା ଅର୍ଡ଼ର ଦେଲା, କେତେ ଦିନ ଭିତରେ ଆପଣ ମୂର୍ତ୍ତି ଆପଣ ପ୍ରିପେୟାର କରିପାରିବେ?
ଆମର ଅର୍ଡ଼ର ତ ଅର୍ଡ଼ର ଅନୁସାରେ ଆମର କାମଟା ହେଉଛି ଏବଂ ଆପଣଙ୍କ ପାଖରେ ଅର୍ଡ଼ର ଦେବାର 4-5 ଦିନ ଭିତରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବଂ ଆମର ଯେଉଁ କାମ ହେଉଛି, ଖାଲି ମୂର୍ତ୍ତି କାମ ହେଉଛି ଏବଂ ବେଶ ତାର ନାଗାର୍ଜୁନ ବେଶ ହେଲା, ସୁନା ବେଶ ହେଲା, ବଡ଼ ସିଂହାର ବେଶ ହେଲା, ପଦ୍ମ ବେଶ ହେଲା, ଶ୍ରାଦ୍ଧ ବେଶ ହେଲା, ଏ ପ୍ରକାର ବେଶ ବି ହେଉଛି ଏବଂ ତାରିଣୀଙ୍କର ମୂର୍ତ୍ତି ବି କାମ ହେଉଛି। ସବୁତକ ଚୁମକି ଲେସ୍ କାମ ହେଉଛି, ସୋଲ କାମ ବି ହେଉଛି, ପାଣି ସୋଲ କାମ ହେଉଛି, ଥର୍ମୋକୋଲ କାମ ହେଉଛି, ସବୁ ପ୍ରକାର କାମ ହେଉଛି। ବକ୍ସ ସହିତ ଆପଣଙ୍କ ପାଖରେ ପହଞ୍ଚିଯିବ 4-5 ଦିନ ଭିତରେ ଅର୍ଡ଼ର ଦେବା ପାଇଁ। ଆପଣ ଯଦି ମୋ ଠାରୁ ମୂର୍ତ୍ତି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସାଇଡ଼୍ରେ ଦିଆଯାଇଥିବା ନମ୍ବରଠୁ କଲ୍ କରିପାରନ୍ତି ଏବଂ ଯେଉଁ ହ୍ୱାଟ୍ସଅପ୍ ନମ୍ବର ରହିଲା 8280053408ରେ ମୋତେ ମେସେଜ୍ ବି କରିପାରିବେ ହ୍ୱାଟ୍ସଆପ୍ରେ।